ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମିରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଆମେ ଗତ ଅଧିବେଶନ ସୁଦ୍ଧା 193 ପୃଷ୍ଠାର 7 3 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 193 ପୃଷ୍ଠାର 4 ନମ୍ବର ଲାଇନ୍ରୁ ଆମର ଆଲୋଚନାକୁ ଆଗେଇ ନେବା। ଗତକାଲି ଆମର ଅଧ୍ୟୟନ ସମୟରେ ଆମେ ଦେଖିଛୁ ଯେ ଅଶ୍ୱପତି ଦେଖୁଛନ୍ତି ଯେ ଏକ ଅନ୍ଧ, ଅର୍ଦ୍ଧ ଅନ୍ଧ ଏବଂ ଶୃଙ୍ଖଳାବଦ୍ଧ ଦିବ୍ୟତ୍ୱ ସେ ଦ୍ୱନ୍ଦ୍ୱଯୁକ୍ତ ହୋଇ ସେହି ଜଗତରେ ବୁଲୁଛନ୍ତି, କିନ୍ତୁ ତଥାପି ସେ ଅନୁଭବ କରୁଛନ୍ତି ଯେ କୌଣସି ଏକ ଆଲୋକ ରହିଛି, କିଛି ଆଲୋକ ରହିଛି ଯାହା ତାଙ୍କର ଆତ୍ମାକୁ ପ୍ରଚୋଦିତ କରୁଛି। ସୁଦୂର ଏକ ଆଲୋକ ବିଚ୍ଛୁରଣକୁ ଅନୁସରଣ କରି ବା ଆକର୍ଷିତ ହୋଇ ସେ ତା ଆଡ଼କୁ ଛୁଟି ଚାଲୁଛନ୍ତି, ଯେମିତି ସୁଦୂର ପ୍ରାନ୍ତରେ ବଂଶୀ ବାଦକର ବଂଶୀସ୍ୱନ ଶୁଣି ଗୋପାଙ୍ଗନାମାନେ ଧାଇଁ ଯାଉଥିଲେ। ସେ ଚାହିଁଲେ ଯେ ଜୀବନର ହାସ୍ୟ ଏବଂ ଆହ୍ୱାନ ମଧ୍ୟରେ ଖୋଜି ପାଇବାକୁ ଏକ ମାର୍ଗ। ସେ ମଧ୍ୟ ଦେଖୁଛନ୍ତି ଯେ ପ୍ରକୃତିର ଯେଉଁ ସହସ୍ର ପଦକ୍ଷେପ ରହିଛି, ତାହା କୌଣସି କିଛିକୁ ସୂଚିତ କରୁଛି। ସେ କୌଣସି କିଛି କ'ଣ ନାଇଁ, ଏକ ସୁଗଭୀର ଅନନ୍ତ୍ୟ ଆଡ଼କୁ ସେଇ ପଦକ୍ଷେପ ଗୁଡ଼ାକ ଇଙ୍ଗିତ କରି ନେଉଛି, ସୂଚିତ କରି ନେଉଛି। ଏଇଭଳି ଭାବରେ ଅଶ୍ୱପତି ଦେଖୁଛନ୍ତି। ତାପରେ ଆମେ ଆଲୋଚନା କରିଥିଲେ ଯେ ଅଶ୍ୱପତି ଦେଖୁଛନ୍ତି ତାଙ୍କ ଚତୁର୍ଦିଗରେ ରହିଛି ସତେ ଯେମିତି ସଂକେତ ସକଳର ଜଙ୍ଗଲ ଏବଂ କିଛି ଅନୁମାନରେ ଓ କିଛି ଦୈବଯୋଗ ଯୋଗୁଁ ସେ ସଂକେତ ସବୁକୁ ଲକ୍ଷ୍ୟଭେଦ କଲା ତୁଲ୍ୟ ବୁଝିବା ପାଇଁ ସକ୍ଷମ ହେଉଛନ୍ତି। ଯେଉଁ ଦୁର୍ବୋଧ୍ୟ ଲିପି ରହିଛି, ସେଇ ଦୁର୍ବୋଧ୍ୟ ଲିପିକୁ ପାଠୋଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାଳର ଜଟିଳ ମାର୍ଗରେ ଯେଉଁ ସବୁ ପଦଚିହ୍ନ ରହିଛି, ଲ୍ୟାଣ୍ଡମାର୍କସ୍, ସେଇ କୁଟୀର ମାନେ ସଫଳ ପଦଚିହ୍ନ ଗୁଡ଼ିକୁ ସେ ଅନୁସରଣ କରୁଛନ୍ତି। ଏଇଟା ଗତ କାଲି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ।
ଆଜି 193 ପୃଷ୍ଠା 4 ନମ୍ବର ଲାଇନରୁ ଆମେ ଆଗକୁ ଯିବା। In her mazes of approach and of retreat, to every side she draws him and repels, but drawn too near escapes from his embrace. Always she leads him, but no way is sure. ଏଠାରେ ସେଇଟା ହେଉଛନ୍ତି ପ୍ରାଣର ଦେବୀ ପ୍ରକୃତି ଏବଂ ଅନ୍ୟ ଜଣକ ହେଉଛନ୍ତି ପୁରୁଷ। ପ୍ରକୃତି ଏବଂ ପୁରୁଷ ମଧ୍ୟରେ ସୃଷ୍ଟିକ୍ରିୟା ସକାଶେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ତାକୁ ଏହି ପୃଷ୍ଠାରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଅଶ୍ୱପତି ବୃହତ୍ତର ପ୍ରାଣର ସେ ଜଗତରେ ଛିଡ଼ା ହୋଇଛନ୍ତି। ସେ ବୃହତ୍ତର ପ୍ରାଣଶକ୍ତି ବା ସେ ଲାଇଫ୍ ଗଡେସ୍ ସହିତ ଏକାତ୍ମ ହୋଇଛନ୍ତି, ପ୍ରକୃତି ସହିତ ଏକାତ୍ମ ହୋଇଛନ୍ତି ଏବଂ ସେ ସବୁକିଛିକୁ ଟିକିନିଖି ଭାବରେ ତନ୍ନ ତନ୍ନ କରି ବୁଝିବାକୁ ସକ୍ଷମ ହେଉଛନ୍ତି। ତ ବର୍ତ୍ତମାନ ସେ ଦେଖୁଛନ୍ତି କ'ଣ? In her mazes of approach and of retreat. ପ୍ରାଣର ଦେବୀ ଯେଉଁ ମେଜେସ୍, ମେଜେସ୍ ହେଉଛି ଗୋଟେ ଗୋଲକ ଧନ୍ଦା। ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ଲେଖୁଛନ୍ତି ଯେ ମେଜ୍ ହେଉଛି a special kind of garden made with many high hedges that hide the paths so that you can easily get lost in there. ବଗିଚା ମାନଙ୍କରେ ହାଇ ହେଜେସ୍, ସୁଉଚ୍ଚ ବୁଦା ଗୁଡ଼ିକ ରହିଥିବ ମଝିରେ ମଝିରେ ଏବଂ ତା ଭିତରେ ଯେଉଁ ସଂକୀର୍ଣ୍ଣ ରାସ୍ତାଟି ଥିବ, ସେଇ ତା ଭିତରେ ହଜି ଯାଇଥିବ। ଜଣେ ତା ଭିତରକୁ ପଶିବ ଏବଂ ପୁଣି ଥରେ ରାସ୍ତା ଖୋଜି ଖୋଜି ବାହାର କରିବ। ଏବଂ ପାର୍ଟିକୁଲାରଲି ଏଠାରେ ସେ ଗୋଟିଏ ସେଭଳି ମେଜ୍କୁ ସେ ଇଣ୍ଡିକେଟ୍ କରୁଛନ୍ତି। ସେ କହୁଛନ୍ତି ଯେ ଏଇଭଳି ଆଗରୁ ଥିଲା, ଆମୋଦ ପ୍ରମୋଦ ପାଇଁ, ଆମ୍ୟୁଜମେଣ୍ଟ ପାଇଁ ରାଜା ରାଜୁଡ଼ାମାନେ, ସାମନ୍ତମାନେ, ସମ୍ଭ୍ରାନ୍ତ ବର୍ଗର ଲୋକମାନେ ଏମିତି କରୁଥିଲେ। ତ ସେ କହୁଛନ୍ତି, ସେମିତି ଗୋଟିଏ ମେଜ୍ର ନିର୍ମାତା ଥିଲେ ଇଂଲଣ୍ଡର ରାଜା ହେନେରୀ ଦି ଏଇଟ୍, ଅଷ୍ଟମ ହେନେରୀ। ଲଣ୍ଡନ ନିକଟସ୍ଥ ହାମ୍ପଟନ୍ କୋର୍ଟ ଠାରେ ସେ ଏମିତି ଗୋଟେ ମେଜ୍ ତିଆରି କରିଥିଲେ, MAZE maze. ତ ଏଇ ଯେଉଁ ବୃହତ୍ତର ପ୍ରାଣର ଜଗତରେ ରହୁଛି ଜଗତ, ସେ ବୃହତ୍ତର ପ୍ରାଣର ଜଗତ ହେଉଛି ପ୍ରାଣ ପ୍ରକୃତିଙ୍କ ଦ୍ୱାରା ନିର୍ମିତ ହୋଇଥିବା, ପ୍ରାଣଦେବୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ସତେ ଯେମିତି ଏକ ଗୋଲକ ଧନ୍ଦା ଭଳି। ତେଣୁ ସେ ଯେଉଁ ଗୋଲକ ଧନ୍ଦା ରହିଛି, ତା ପାଖକୁ କେତେବେଳେ ପହଞ୍ଚି ଯାଉଛନ୍ତି ଏବଂ କେତେବେଳେ ସେ ଗୋଲକ ଧନ୍ଦା ରାସ୍ତାଟା ରିଟ୍ରିଟ୍ ହେଉଛି। ରିଟ୍ରିଟ୍ ମାନେ ପଛକୁ ପଛକୁ ଫେରି ଯାଉଛି। ନିକଟକୁ ଆସୁଛନ୍ତି, ପୁଣି ପଶ୍ଚାତ ଗମନ ହେଉଛି ବା ଅପସରଣ ହେଉଛି। ତ ଏଇ ଯେଉଁ ନିକଟ ହେବା ଏବଂ ପୁଣି ପଶ୍ଚାତ ଗମନ ହେବା, ଏଇଭଳି ଏକ ଗୋଲକ ଧନ୍ଦାରେ to every side she draws him. ଏଇ ହିମ୍ଟି ହେଲେ ପୁରୁଷ। ପ୍ରତ୍ୟେକ ଦିଗକୁ ସେ ପ୍ରାଣର ଦେବୀ ତାଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ଆଣ୍ଡ ରିପେଲ୍ସ, ଦୁଇଟା ଯାକ ବିପରୀତ କ୍ରିୟା ଏକା ସାଙ୍ଗରେ ଘଟୁଛି। ଟାଣି ବି ଆଣୁଛି ଏବଂ ଯେତେବେଳେ ସେ ଆକର୍ଷିତ ହୋଇ ଆସୁଛନ୍ତି, ସେତେବେଳେ ତାକୁ ରିପେଲ୍ସ, ତାଙ୍କୁ ନିକଟରୁ ଦୂରେଇ ବି ଦେଉଛି। But drawn too near escapes from his embrace. ଯେତେବେଳେ ସେ ଆକର୍ଷିତ ହୋଇ ତାର ଅତି ନିକଟବର୍ତ୍ତୀ ହେଉଛନ୍ତି, ଅର୍ଥାତ୍ ପ୍ରକୃତିର ଅତି ନିକଟବର୍ତ୍ତୀ ହେଉଛନ୍ତି, ସେତେବେଳେ ସେ ତାଙ୍କର ଆଲିଙ୍ଗନରୁ ଖସି ଚାଲି ଯାଉଛି, ଅର୍ଥାତ୍ ତାକୁ ଆଲିଙ୍ଗନ କରିପାରୁନାହାନ୍ତି। Always she leads him, but no way is sure. ସବୁ ମାର୍ଗକୁ ସେ ପଥ ପ୍ରଦର୍ଶନ କରି ତାଙ୍କୁ ପରିଚାଳିତ କରି ନେଉଛି, କିନ୍ତୁ କୌଣସି ବି ପଥ ଏକ ସୁନିଶ୍ଚିତ ପଥ ନୁହେଁ। ଅର୍ଥାତ୍ ଆମେ ଆଗରୁ ବି ପଢ଼ିଛୁ ସିକ୍ରେଟ୍ ନଲେଜରେ, ଆଉ ବି ପ୍ରାୟ ଅନେକ କ୍ୟାଣ୍ଟୋରେ ଏଇ ପୁରୁଷ ପ୍ରକୃତିର ବର୍ଣ୍ଣନା ସୁନ୍ଦର ଭାବରେ କରୁଛନ୍ତି। ଆମର ଯେଉଁ ପୌରାଣିକ ଶାସ୍ତ୍ରାଦି ରହିଛି, ତାହା ମଧ୍ୟ ସୂଚିତ କରେ ଯେ ସେ ପରମ ଚେତନାଙ୍କର ସଂକଳ୍ପରୁ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହେଲା। ସୃଷ୍ଟି କାର୍ଯ୍ୟକୁ ଆଗେଇ ନେବା ପାଇଁ ପରମ ଚେତନାଙ୍କ ଭିତରୁ ହିଁ ବାହାରି ଆସିଲେ ଏକ ଶକ୍ତି, ତାଙ୍କୁ ଯଦି ଆମେ ପ୍ରକୃତିର ଆଖ୍ୟା ଦେବା। କିନ୍ତୁ ସକଳ ସ୍ୱାଧୀନତା ସ୍ୱତନ୍ତ୍ରତା ତାଙ୍କର ଥିଲା। ସେ ତାଙ୍କ ବିଧାନ ଅନୁସାରେ ସୃଷ୍ଟି ଆଗେଇ ନେବେ ଏବଂ ସେଥିରେ ପୁରୁଷ ମଧ୍ୟ ନିଜକୁ ସମର୍ପିତ କରିଦେଲେ। ତାଙ୍କର ପ୍ରାଧାନ୍ୟକୁ ସେ ଜାହିର କରିନାହାନ୍ତି। ଯଦିଓ ପ୍ରକୃତି ପୁରୁଷଙ୍କର ସଂକଳ୍ପକୁ ହିଁ ଅନୁସରଣ କରୁଛି, ତଥାପି ସମ୍ପୂର୍ଣ୍ଣ ଭାବରେ ସେ ପୁରୁଷଙ୍କର ଅଧୀନସ୍ଥ ହେଉନାହିଁ, ସେ ତାର ବିଧାନକୁ ନେଇ ଆଗେଇ ଚାଲିଛି। ତେଣୁ ଏଠାରେ ବି ସେମିତି କଥା ହେଉଛି। ଏଠାରେ ଯେଉଁ ହିମ୍ କଥା କୁହାଗଲା, ଆମେ ଯାହାକୁ ପୁରୁଷ ବୋଲି କହିଲେ, ଯଦି ଆମେ ମନେ ରଖିଥିବା, ତାହେଲେ ପଞ୍ଚମ ଯେଉଁ ପର୍ଯ୍ୟାୟ ରହିଛି ଏଇ ଅଧ୍ୟାୟର, ଷଷ୍ଠ ଅଧ୍ୟାୟର ଯେଉଁ ପଞ୍ଚମ ପର୍ଯ୍ୟାୟ ଯେଉଁଟା ଆମେ ଆରମ୍ଭ କରିଥିଲେ, ସେଠାରେ ଗୋଟେ ସ୍ପିରିଟ୍ କଥା କୁହାଯାଉଛି। ପୃଷ୍ଠା ଆମେ 191ର ଯଦି 32 ନମ୍ବର ଲାଇନ୍ ଦେଖିବା, ସେଠାରେ କୁହାଯାଉଛି, "Ever he felt near a spirit in her forms." ପ୍ରାଣ ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଥିବା ଯେଉଁ ସବୁ ରୂପ ରହିଛି, ରୂପ ସକଳ ଭିତରେ ସବୁବେଳେ ସେ ଅନୁଭବ କରୁଛନ୍ତି ଯେ ତାର ପଶ୍ଚାତରେ ରହିଛି ଏକ ଚୈତନ୍ୟ ସତ୍ତା, ଏକ ଚୈତନ୍ୟର ଉପସ୍ଥିତି। ସେ ହିଁ ହେଉଛନ୍ତି ତାର ସୃଷ୍ଟିର ସାମର୍ଥ୍ୟ। ବର୍ତ୍ତମାନ ତାଙ୍କ ସହିତ ଯେଉଁ ଲୀଳା ଚାଲିଛି, ଏଠାରେ ସେଇଭଳି ଗୋଟେ ବର୍ଣ୍ଣନା ଶ୍ରୀଅରବିନ୍ଦ କହୁଛନ୍ତି, ଅତି ଚମତ୍କାର ଏବଂ ଅତି ରୋମାଣ୍ଟିକ ଲାଙ୍ଗୁଏଜରେ, ଭାଷାରେ ଶ୍ରୀଅରବିନ୍ଦ ତାର ବର୍ଣ୍ଣନା କରୁଛନ୍ତି। ପ୍ରେମାସ୍ପଦ ଏବଂ ପ୍ରେମିକା ଭିତରେ, ପ୍ରେମିକ ପ୍ରେମିକା ଭିତରେ ଯେଉଁଭଳି ଗୋଟିଏ ହାଇଡ୍ ଆଣ୍ଡ ସିକ୍ ଗେମ୍ ଥାଏ, ହାଇଡ୍ ଆଣ୍ଡ ସିକ୍ ଭଳିଆ, ଲୁଚାଛପି ଖେଳ ଭଳିଆ, ସେଇଭଳି ଏକ ବର୍ଣ୍ଣନା ଏଇ କିଛି ଧାଡ଼ିରେ ବା ଏଇ ସମଗ୍ର ପୃଷ୍ଠାରେ, 193 ପୃଷ୍ଠାରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତ ତାଙ୍କ ଆଡ଼କୁ ସେ ଡାକୁଛି, ଯେତେବେଳେ ପୁରୁଷ ପହଞ୍ଚୁଛନ୍ତି, ସେ କୁଆଡ଼େ ଖସି ଚାଲି ଯାଉଛି। ନିକଟବର୍ତ୍ତୀ ହେଲେ ତାଙ୍କର ଆଲିଙ୍ଗନ, ବାହୁ ଆଲିଙ୍ଗନର ପାଶରୁ ସେ ନିଜକୁ ମୁକୁଳେଇ ନେଉଛି। ଅର୍ଥାତ୍ ଏକ ସମନ୍ୱୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ପ୍ରତିଷ୍ଠିତ ହୋଇପାରି ନାହିଁ ବୃହତ୍ତର ପ୍ରାଣର ଜଗତରେ ବି। Allured by the many-toned marvel of her chant, attracted by the witchcraft of her moods, and moved by her casual toss to joy and grief, he loses himself in her but wins her not. Allured by the many-toned marvel of her chant, ସେ ପ୍ରାଣଦେବୀ ବା ପ୍ରକୃତିର ବହୁ ସ୍ୱର ବିଶିଷ୍ଟ ଯେଉଁ ସୁନ୍ଦର ସଙ୍ଗୀତ ଧ୍ୱନି ବା ମନ୍ତ୍ରଧ୍ୱନି ଉଚ୍ଚାରିତ ହେଉଛି, ସେଥିରେ ସେ ଆକର୍ଷିତ ହୋଇ ଛୁଟି ଆସୁଛନ୍ତି। ବୀଣା ଜିଣା କଣ୍ଠ କୁହାଯାଉ ବା ସେମିତି ମେନି ଟୋନ୍ଡ, ଏବଂ ଭିନ୍ନ ଭିନ୍ନ ସ୍ୱରରେ, many toned marvel of her chant, ତାର ସଙ୍ଗୀତ ଆବୃତ୍ତିରେ ବା ମନ୍ତ୍ର ଆବୃତ୍ତିରେ ରହିଛି ଏକ ବିସ୍ମୟ, ମାର୍ବଲ, ଏବଂ ତାହା ବହୁ ସ୍ୱର ବିଶିଷ୍ଟ, ମେନି ଟୋନ୍ଡ, ଭିନ୍ନ ଭିନ୍ନ ସ୍ୱରରେ ସେ ତାକୁ ଆବୃତ୍ତି କରି ଚାଲୁଛି ସତେ ଯେମିତି, ଏବଂ ତା ଦ୍ୱାରା ପୁରୁଷ ଆକୃଷ୍ଟ ହୋଇ ଛୁଟି ଆସିଛନ୍ତି ତା ପାଖକୁ। ଆଟ୍ରାକ୍ଟେଡ୍ ବାଇ ଦି ଏଲ୍ୟୁଡ୍ ମାନେ ପ୍ରଲୋଭିତ ହେବା, ପ୍ରଲୁବ୍ଧ ହୋଇ, ଏବଂ ପୁଣି ଆଟ୍ରାକ୍ଟେଡ୍ ମାନେ ଆକର୍ଷିତ ହୋଇ, attracted by the witchcraft of her moods, ତାର ଯେଉଁ ଖିଆଲି ମିଜାଜ ରହିଛି ପ୍ରକୃତିର, ତାର ସେ ଖିଆଲି ମିଜାଜ ସକଳର ଯାଦୁକରୀ ଶକ୍ତି ପ୍ରତି ଆକର୍ଷିତ ହୋଇ, and moved by her casual touch to joy and grief, ଏବଂ କେତେବେଳେ କେମିତି ଯେମିତି ଯେଉଁ ପ୍ରକୃତିର ସ୍ପର୍ଶ, କ୍ୟାଜୁଆଲ ଟଚ୍, ଆକସ୍ମିକ ଭାବରେ ତାର ସ୍ପର୍ଶ ଲାଭ କରି କେତେବେଳେ ଆନନ୍ଦ ଲାଭ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ତ କେତେବେଳେ ବେଦନା ଜର୍ଜରିତ ହେଉଛନ୍ତି। And moved by her casual touch to joy and grief, ଦୈବାତ ସ୍ପର୍ଶରେ କେତେବେଳେ ଆନନ୍ଦିତ ହେଉଛନ୍ତି, କେତେବେଳେ ଶୋକାଭିଭୂତ ହେଇଯାଉଛନ୍ତି। He loses himself, ସେ ନିଜକୁ ହଜେଇ ଦେଉଛନ୍ତି, ହରେଇ ଦେଉଛନ୍ତି, ଇନ୍ ହାର, ତା ଭିତରେ, ପ୍ରକୃତି ଭିତରେ ନିଜକୁ ହଜେଇ ଦେଉଛନ୍ତି। ବଟ୍ ୱିନ୍ସ ହାର not, କିନ୍ତୁ କେବେ ହେଲେ ତା ଉପରେ ବିଜୟ ଲାଭ କରିପାରୁନାହାନ୍ତି। ପ୍ରକୃତି ସବୁବେଳେ ପୁରୁଷଙ୍କ ଉପରେ ହାବି ହୋଇ ରହୁଛି। A fugitive paradise smiles at him from her eyes. He dreams of her beauty made for ever his. He dreams of his mastery, her limbs shall bear. He dreams of the magic of her breasts of bliss. ଗତକାଲି ଆମେ ଦେଖିଥିଲେ ଯେ ସୁଦୂର ବଂଶୀବାଦକର ବଂଶୀବାଦନରେ ଆକୃଷ୍ଟ ହୋଇ ଯେମିତି ଗୋପାଙ୍ଗନା ମାନେ ଛୁଟି ଆସୁଥିଲେ, ଏଇଟା ଗୋଟିଏ ଦିଗ। ତାର ବିପରୀତ ଦିଗ ବି ସମ୍ପୂର୍ଣ୍ଣ ଭାବରେ ଯଥାର୍ଥତା ତାର ରହିଛି। ସେଇଭଳି ଗୋଟେ ବର୍ଣ୍ଣନା ଏଠାରେ ଅଛି। A fugitive paradise smiles at him from her eyes. ପ୍ରକୃତିର ଚକ୍ଷୁ ଯୁଗଳରୁ ପୁରୁଷଙ୍କ ଉଦ୍ଦେଶ୍ୟରେ, ପୁରୁଷଙ୍କ ସକାଶେ ଏକ ଫ୍ୟୁଜିଟିଭ ପାରାଡାଇସ୍, ପଳାୟମାନ ଏକ ସ୍ୱର୍ଗ ସତେ ଯେମିତି ହସୁଥାଏ। ଅର୍ଥାତ୍ ସେ ଯେଉଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲି ଆମେ କହୁ, ପ୍ରକୃତିଙ୍କର ଚକ୍ଷୁ ଯୁଗଳରୁ ଝଲସି ଉଠୁଛି ଏକ ସ୍ୱର୍ଗୀୟ ସୁଷମା। ହେଲେ ତା ନିକଟରେ ଯେତେବେଳେ ପହଞ୍ଚୁଛନ୍ତି, ତାହା ଖସି ଚାଲି ଯାଉଛି, ଫ୍ୟୁଜିଟିଭ। ଆଖିର ହସ, ଆମେ ତ ପାଟିରେ ହସୁ, ଆଖିରେ ବି ହସ ଥାଏ। ସେଇ ହସ ସ୍ୱର୍ଗ ସମ ହସ ପୁରୁଷଙ୍କୁ ଆକୃଷ୍ଟ କରୁଛି, ହେଲେ ତା ନିକଟକୁ ପହଞ୍ଚି ହେଉନାହିଁ, କାରଣ ତାହା ହେଉଛି ଏକ ପଳାୟମାନ ସ୍ୱର୍ଗ, ଏକ ମରୀଚିକା। ଯଦି ମରୀଚିକା ଶବ୍ଦ ଏଠାରେ ନାହିଁ, ଆମେ ମରୀଚିକା ବୋଲି କହିବା ବି ନାହିଁ, ତାହା ଏକ ଭ୍ରମ ନୁହଁ, ଭ୍ରାନ୍ତି। ମରୀଚିକା ହେଉଛି ଗୋଟେ ଭ୍ରମ, ଗୋଟେ ଭ୍ରାନ୍ତି। କିନ୍ତୁ ସେ ଖସି ଖସି ଚାଲିଛି, ଧରା ଦଉନାହିଁ। He dreams of her beauty made forever his.
ଏଇଟା ହେଲା ପୋଜେସିଭନେସ୍, ଅଧିକାର ସାବ୍ୟସ୍ତ କରିବା। ସେ ସ୍ୱପ୍ନ ଦେଖନ୍ତି ପୁରୁଷ ହି କ'ଣ? Of her beauty made for ever his. ପ୍ରକୃତିର ଯେଉଁ ଅପରୂପ ସୌନ୍ଦର୍ଯ୍ୟ ରହିଛି, ସେ ଅପରୂପ ସୌନ୍ଦର୍ଯ୍ୟକୁ ଚିରତର ନିଜ କରି ରଖିବେ ବୋଲି ସେ ସ୍ୱପ୍ନ ଦେଖନ୍ତି, ଯାହା ବର୍ତ୍ତମାନ ବି ସମ୍ଭବ ହୋଇପାରି ନାହିଁ। ପ୍ରକୃତି ହେଉଛି ସୌନ୍ଦର୍ଯ୍ୟର ଗ୍ରନ୍ଥାଘର। ଚତୁର୍ଦିଗରେ ସୌନ୍ଦର୍ଯ୍ୟର ବେଷ୍ଟନୀ ରହିଛି ଆମ ଚତୁର୍ଦିଗରେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଏକ ଅନ୍ତର୍ଦୃଷ୍ଟି ଦରକାର, ଏକ ଆମେ କହିବେ ସକାରାତ୍ମକ ଏକ ଦୃଷ୍ଟି। ତେଣୁ ତାର ସେଇ ସୌନ୍ଦର୍ଯ୍ୟକୁ ସବୁଦିନ ପାଇଁ ନିଜର କରି ରଖିପାରିବେ ବୋଲି ସେ ସ୍ୱପ୍ନ ଦେଖୁଛନ୍ତି। He dreams of his mastery. Her limbs shall bear. ତାର ପ୍ରକୃତିର ସକଳ ଅଙ୍ଗ ପ୍ରତ୍ୟଙ୍ଗ ସକଳାଙ୍ଗ ଯେମିତି ପୁରୁଷକୁ ସହ୍ୟ କରିପାରିବ, ପୁରୁଷର ପ୍ରଭୁତ୍ୱକୁ ସହ୍ୟ କରିପାରିବ, ସେଇଭଳି ଏକ ସ୍ୱପ୍ନ ସେ ଦେଖନ୍ତି। He dreams of the magic of her breasts of bliss. Breasts of bliss. ଆନନ୍ଦ, ଏକ ମଧୁର ଆନନ୍ଦ, ଏକ ସ୍ନିଗ୍ଧ ଆନନ୍ଦର ବକ୍ଷ ଯୁଗଳରେ, ବକ୍ଷ ଦେଶରେ ତାର ଯେଉଁ ମ୍ୟାଜିକ୍ ରହିଛି, କୁହୁକ ରହିଛି, ଯାଦୁ ରହିଛି, ତାକୁ ପ୍ରାପ୍ତ କରିବା ପାଇଁ ସେ ସ୍ୱପ୍ନ ଦେଖନ୍ତି। ଏଇଭଳି ଭାବରେ ପ୍ରକୃତି ପ୍ରତି ଆକର୍ଷିତ ହୋଇ ପୁରୁଷ ଛୁଟି ଆସନ୍ତି, କିନ୍ତୁ ପ୍ରକୃତି ଧରା ଦିଏ ନାହିଁ। ତାର ସ୍ୱକୀୟ ଧାରାରେ ସେ ଆଗକୁ ଆଗକୁ ବଢ଼ି ଚାଲିଥାଏ। In her illumined script, her fanciful translation of God's pure original text, he thinks to read the scripture wonderful, hieratic key to unknown beatitudes. In her illumined script, ପ୍ରକୃତିର ଯେଉଁ ବର୍ଣ୍ଣୋଜ୍ୱଳ ଲିପି ରହିଛି, ଉଜ୍ଜ୍ୱଳ ଯେଉଁ ଲିପି ରହିଛି, her fanciful translation of God's pure original text, ସେଇ ସ୍କ୍ରିପ୍ଟରେ ରହିଛି ଗଡ୍ସ ପିଓର ଓରିଜିନାଲ ଟେକ୍ସଟ, ଭଗବାନଙ୍କର ବିଶୁଦ୍ଧ ଆଦି ଗ୍ରନ୍ଥ ଯେଉଁ ରହିଛି, ସେହି ଆଦି ଗ୍ରନ୍ଥକୁ ପ୍ରକୃତି କ'ଣ କରିଛି? ତାର ଖିଆଲି ମିଜାଜରେ ତାକୁ ଅନୁବାଦ କରିଛି। ତେଣୁ ସେଇ ବର୍ଣ୍ଣୋଜ୍ୱଳ ଲିପିରେ, ସମୁଜ୍ୱଳ ଲିପିରେ, ପ୍ରାଣ ପ୍ରକୃତିର ସମୁଜ୍ୱଳ ଲିପିରେ ଅନୁବାଦ ହୋଇଥିବା ଭଗବାନଙ୍କର ସେ ବିଶୁଦ୍ଧ ଆଦିମୂଳ ଗ୍ରନ୍ଥକୁ ସେ ପଢ଼ିବାକୁ ଚାହୁଁଛନ୍ତି। He thinks to read the scripture wonderful, scripture wonderful. ସେହି ପରମ ବିସ୍ମୟ ଚମତ୍କାର ଯେଉଁ ଶାସ୍ତ୍ର ରହିଛି, ତାକୁ ପଢ଼ିବାକୁ ସେ ଚାହୁଁଛନ୍ତି। Hieratic key to unknown beatitudes, ଏବଂ ତା ଭିତରେ ରହିଛି ଏକ ହାୟରାଟିକ୍ କି। ହାୟରାଟିକ୍ ମାନେ ମଧ୍ୟ ସେଇ ଗୂଢ଼। ଆମେ ହାଇରାଟିକ୍ କଥା ପଢ଼ିଛୁ ପ୍ରାଚୀନ ସଭ୍ୟତାରେ, କେମିତି ଯେଉଁ ଥାଆନ୍ତି ଯେଉଁମାନେ, ସେଟାକୁ ହଠାତ୍ ମନେ ପଡ଼ୁନି ଶବ୍ଦଟି, ଓରାକଲ କରନ୍ତି, ଯେଉଁମାନଙ୍କର ଓରାକଲ କରିପାରନ୍ତି, କିଛି ସାଇନ୍, କିଛି ପ୍ରତୀକ, କିଛି ସଂକେତକୁ ଦେଖି ପ୍ରଥମେ କିଛି ଆନୁଷ୍ଠାନିକ ଉପଚାର ସମ୍ପାଦନ କରାଯାଏ, ତାପରେ କିଛି ସଂକେତକୁ ଦେଖି ସେମାନେ ଭବିଷ୍ୟବାଣୀ କରନ୍ତି। ତ ସେ ହାଇରାଟିକ୍ ହେଉଛି ଗୂଢ଼ବାକ୍ୟ, ମାନେ ସହଜ କଥା ନୁହଁ। Hieratic key to unknown beatitudes, ତା ଭିତରେ ରହିଛି ସେଇଭଳି ଏକ ହାଇରାଟିକ୍ ସାଙ୍କେତିକ ସଂକେତ ଭରା କିଛି ଚାବି ରହିଛି। କେଉଁଥିପାଇଁ? ଟୁ ଅନନୋନ୍ ବିଟିଚ୍ୟୁଡ୍ସ, ଅଜ୍ଞାତ ଆନନ୍ଦ ସକାଶେ। ବିଟିଚ୍ୟୁଡ୍ସ ଗୋଟେ ଇଂରାଜୀ ଶବ୍ଦ। ଆମେ ବ୍ୟୁଟି ସହିତ ଶବ୍ଦ ସହିତ ପରିଚିତ ହେଉଛୁ, ସୌନ୍ଦର୍ଯ୍ୟ, ବ୍ୟୁଟି ସୌନ୍ଦର୍ଯ୍ୟ, କିନ୍ତୁ ବିଟିଚ୍ୟୁଡ୍ ହେଉଛି ଆନନ୍ଦ। ତ ଏକ ଅଜ୍ଞାତ ଆନନ୍ଦର ଏକ ସାଙ୍କେତିକ ଚାବିକାଠି ଦ୍ୱାରା ସେ ଭଗବାନଙ୍କର ସେ ଅପୂର୍ବ ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଯାହା ପ୍ରକୃତି ଏକ ଗୂଢ଼ ଲିପିରେ, ସମୁଜ୍ଜ୍ୱଳ ଲିପିରେ, ତାର ଖିଆଲି ମିଜାଜରେ ଭଗବାନଙ୍କର ସେ ଆଦିଗ୍ରନ୍ଥକୁ ସେ ଅନୁବାଦ କରିଛି। ଅର୍ଥାତ୍ ପ୍ରକୃତି ଏଠାରେ ଯାହା କିଛିକୁ ସୃଷ୍ଟି କରିଛି, କୀଟ ପତଙ୍ଗ, ବୃକ୍ଷ ଲତା, ପଶୁ ପ୍ରାଣୀ, ପ୍ରାଣୀ ସକଳ, ତା ଭିତରେ ମଣିଷ ବି କହିବା, as if all these are the translation of God's original text. ପରମ ଭଗବାନ, ପରମ ଚେତନାଙ୍କର ଯେଉଁ ଆଦିଗ୍ରନ୍ଥ ରହିଛି ସୃଷ୍ଟିକୁ ନେଇକରି, ତାକୁ ଅନୁବାଦ କରୁଛି। ଅନୁବାଦ କଲାବେଳେ କେତେବେଳେ ଗଛରେ ଫୁଲଟିଏ ଫୁଟି ଉଠୁଛି, କେତେବେଳେ ପକ୍ଷୀର କାକଳି ଶୁଣାଯାଉଛି। ଏଇସବୁ everything is a translation of God's original text. ଏବଂ ଅନୁବାଦିକା କିଏ? ଅନୁବାଦିକା ହେଉଛି ପ୍ରକୃତି। But the word of life is hidden in its script. କିନ୍ତୁ ଅଶ୍ୱପତି ଦେଖୁଛନ୍ତି କ'ଣ? The word of life is hidden in its script. The chant of life has lost its divine note. The word of life, ସେଇ ଯେଉଁ ସ୍କ୍ରିପ୍ଟ ରହିଛି, ପ୍ରକୃତି ଦ୍ୱାରା ଅନୁବାଦିତ ହୋଇଥିବା ଭଗବାନଙ୍କର ଆଦିଗ୍ରନ୍ଥର ଯେଉଁ ସ୍କ୍ରିପ୍ଟ ରହିଛି, ପାଣ୍ଡୁଲିପି ରହିଛି, ସେହି ସ୍କ୍ରିପ୍ଟରେ the word of life is hidden. ଜୀବନ ମନ୍ତ୍ରର ବା ଜୀବନର ଏକ ମହାବାକ୍ ସେଇ ଭିତରେ ଲୁଚି ରହିଛି। ୱାର୍ଡ ଅଫ୍ ଲାଇଫ୍, ୱାର୍ଡକୁ ବି କ୍ୟାପିଟାଲ କରୁଛନ୍ତି, ଲାଇଫର ଏଲ୍କୁ ବି କ୍ୟାପିଟାଲ କରୁଛନ୍ତି। ଅର୍ଥାତ୍ ଜୀବନର ଯେଉଁ ମହାମନ୍ତ୍ର ରହିଛି, ଯାହା ଦିନେ ନିଶ୍ଚିତ ଭାବରେ ସେହି ପରମଙ୍କୁ ପ୍ରକଟିତ କରିପାରିବ, ସେହି ଜୀବନର ମହାବାକ୍ ସେହି ଲିପି ଭିତରେ ଲୁଚି ରହିଛି। ଏହା ଅଶ୍ୱପତି ଅନୁଭବ କରୁଛନ୍ତି ନା ଏହା ଭିତରେ କିଛି ଅଛି। The chant of life has lost its divine note. ସବୁକିଛି ହେଉଛି ଭଗବତମୟ। ନାଇଁ, ସବୁକିଛି ହେଉଛି ଭଗବତମୟ, ସବୁକିଛି ଭଗବତ ଚେତନାରେ ଭରପୁର। ଭଗବାନଙ୍କର ମହିମା, ଭଗବାନଙ୍କର ଯେଉଁ ଗୁଣ, ଏହା ଅବର୍ଣ୍ଣନୀୟ। ଏବଂ ଭଗବାନଙ୍କ ପ୍ରତି ଯାହା ଭିତରେ ଏକ ସମ୍ବେଦନ ଭାବ ରହିଛି, ଭକ୍ତି ଭାବ ରହିଛି, ସେ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରେ। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ସେଇ ଡିଭାଇନ୍ ନୋଟ୍, ସଙ୍ଗୀତ ଯେଉଁମାନେ ଶିକ୍ଷା କରନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଦେଖିବେ ସେଥିରେ ଗୋଟେ ନୋଟେସନ୍ ଥାଏ, ନୋଟ୍ ଥାଏ, କେଉଁଠାରେ ସେ ସଙ୍ଗୀତର ସ୍ୱର ଉପରକୁ ଉଠିବ, କେଉଁଠାରେ ତଳକୁ ଖସିବ, କେମିତି ହେବ, ଏସବୁର ଗୋଟେ ନୋଟ୍ ଥାଏ। ତ ଜୀବନର ସେଇ ମନ୍ତ୍ରସ୍ପନ୍ଦନ, ପ୍ରାଣର ସେଇ ମନ୍ତ୍ରସ୍ପନ୍ଦନ, ତାର ସେଇ ଦିବ୍ୟ ସ୍ୱରକୁ ଏଇ ଜାଗାରେ ହରେଇ ଦେଇଛି। ଅନସିନ୍, ଦେଖାଯାଉ ନାହିଁ। A captive in a house of sound, the spirit lost in the splendor of a dream listens to a thousand voiced illusion's ode. ସେ ଦେଖାଯାଉ ନାହିଁ, ନଦୃଶ୍ୟ ବା ଅଦୃଶ୍ୟ। A captive in a house of sound, the spirit lost. ଏ ଜାଗାରେ ସ୍ପିରିଟକୁ ସ୍ପଷ୍ଟ ଭାବରେ ପୁଣି ଥରେ ଶ୍ରୀ ଅରବିନ୍ଦ ଲେଖିଲେ, a captive in a house of sound, ଧ୍ୱନିର ଧ୍ୱନି ଗୃହରେ, ହାଉସ୍ ଅଫ୍ ସାଉଣ୍ଡ, ଅଦୃଶ୍ୟ ଭାବରେ ଧ୍ୱନି ଗୃହର ଗୃହ ଭିତରେ ଏକ ବନ୍ଦୀ ଭାବେ ରହି, the spirit lost in the splendor of a dream, ସ୍ୱପ୍ନର ଏକ ଚମତ୍କାର ବିସ୍ମୟ ଭରା ବାତାବରଣରେ ଦ ସ୍ପିରିଟ୍ ଲଷ୍ଟ, ସେ ଆତ୍ମସତ୍ତା, ସେଇ ଚିନ୍ମୟ ସତ୍ତା ସତେ ଯେମିତି ନିଜକୁ ହଜାଇ ଦେଇଛନ୍ତି ଏବଂ ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? Listens to a thousand voiced illusion's ode. It is a ode. Ode ମାନେ ଗୀତି କବିତା। ସହସ୍ର କଣ୍ଠ, ସହସ୍ର ସ୍ୱରରେ ଗାୟନ ହେଉଥିବା ସେଇ ଗୀତି କବିତା, କିନ୍ତୁ ସେଇ ଗୀତି କବିତା ହେଉଛି ଇଲ୍ୟୁଜନ୍, ଇଲ୍ୟୁଜନ୍ସ ଓଡ୍, ଭ୍ରମର ଗୀତି କବିତା, ପ୍ରମାଦ ଗୀତିକା ସେ ଶୁଣୁଛନ୍ତି। ଅର୍ଥାତ୍ କୌଣସି କିଛି ସ୍ପଷ୍ଟ ନୁହଁ, କୌଣସି କିଛି ନିଶ୍ଚିତ ନୁହଁ, କୌଣସି କିଛି ନିର୍ଦ୍ଧାରିତ ନୁହଁ, କିନ୍ତୁ ତଥାପି ତା ଭିତରେ ରହିଛି ଏକ ପ୍ରଶଂସା ଗୀତିକା। A delicate weft of sorcery steals the heart, or a fiery magic tints heart tones and hues. Yet they but wake a thrill of transient grace, a vagrant march struck by the wanderer time. They call to a brief unsatisfied delight, or wallow in ravishments of mind and sense, but miss the luminous answer of the soul. ବୃହତ୍ତର ପ୍ରାଣର ଏଇ ଜଗତରେ ଯାହା ଘଟୁଛି ତାକୁ ବର୍ଣ୍ଣନା କରୁଛନ୍ତି। It is as if a delicate weft of sorcery. Ashwapati ଦେଖୁଛନ୍ତି କ'ଣ? A delicate weft of sorcery. Sorcery ମାନେ ଗୁଣି ଗାରେଡ଼ି ଯୋଉଟା। ତେଣୁ a delicate weft of sorcery, ଅତି ସୂକ୍ଷ୍ମ ଭାବରେ ଗୁଣି ଗାରେଡ଼ିର ଏକ ସୂକ୍ଷ୍ମ ଭାବରେ ବୁଣା ଯାଇଥିବା, ଏହାକୁ ଏକ ମାୟାଜାଲ ବୋଲି କହିବା। Delicate weft of sorcery, ୱେଫ୍ଟଟା ୱିଭିଂ ସହିତ ସମ୍ପୃକ୍ତ ରହିଛି, ବୁଣିବା। ତ ଏଠାରେ ଆମେ ଦେଖିବା ଯେ ଗୁଣିଗାରେଡ଼ିରେ ସୂକ୍ଷ୍ମ ଭାବରେ ନିର୍ମିତ ହୋଇଥିବା ଏକ ଜାଲ ସତେ ଯେମିତି ହୃଦୟକୁ ସେଠାରେ ଚୋରେଇ ନେଇଛି। A delicate weft of sorcery steals the heart, ହୃଦୟକୁ ଚୋରେଇ ନିଏ। ନାଇଁ, ମାତୃବନ୍ଦନାଟେ ବି ଅଛି, ପୁରାଟା ତ ମନେ ନାହିଁ କହୁଛନ୍ତି ସେ, ମାନେ ଏଇ ଜଗତଟା ଯେମିତି ଭାବରେ ରହିଛି ଯେ ସେଠାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଭୁଲି ଯାଉଛୁ। ମନ ଚୋରା ବାଲି ରୂପେଲି ଭଉଁରୀ ନିଏ ମତେ ଦୂରେ ଠେଲି। ଏ ଭିତରେ ଏକ ମାୟା, ଏକ ପ୍ରହେଳିକା, ଗୁଣିଗାରେଡ଼ିର ଦ୍ୱାରା ବୁଣା ବା ମାୟାଜାଲ, ଗୁଣିଗାରେଡ଼ି କହିବା ମାୟାଜାଲ, ଏକ ମାୟାଜାଲ ରହିଛି, ଯେଉଁ ମାୟାଜାଲ ହୃଦୟକୁ ଚୋରେଇ ନେଇଛି। Or a fiery magic tints her tones and hues. ପ୍ରକୃତିର ଯେଉଁ ବର୍ଣ୍ଣାଭ, ବହୁବର୍ଣ୍ଣର ଯେଉଁ ଆଭା ରହିଛି, ତାର ଯେଉଁ କଣ୍ଠଧ୍ୱନି ରହିଛି, ସତେ ଯେମିତି ଏହା ହେଉଛି ଏକ ଫାୟାରୀ ମ୍ୟାଜିକ୍ ଟିଣ୍ଟସ୍, ଏକ ଅତ୍ୟନ୍ତ ଉଗ୍ର, ଯଦି ଆମେ କହିବା, ଏକ ଉଗ୍ର ଯାଦୁମୟ ତାର ଯେଉଁ କଣ୍ଠ ରହିଛି, ତାର ଯେଉଁ ବର୍ଣ୍ଣାଭା ରହିଛି, ତାହା ସତେ ଯେମିତି ହୃଦୟକୁ ଚୋରି ନେଇଛି। Yet, ତଥାପି, they but wake a thrill of transient grace. ସେମାନେ କେବଳ ଏକ ଟ୍ରାନଜିଏଣ୍ଟ ଗ୍ରେସ୍, ଗୋଟେ ଗ୍ରେସ୍ ତ ରହିଛି, କିନ୍ତୁ ତାହା ହେଉଛି ଅସ୍ଥାୟୀ। କେବଳ କ୍ଷଣିକର ସୁଷମା ସେମାନେ ଜାଗ୍ରତ କରିପାରୁଛନ୍ତି, କ୍ଷଣିକର ସ୍ପନ୍ଦନ ସେମାନେ ଜାଗ୍ରତ କରିପାରୁଛନ୍ତି। ସେମାନେ କହିଲେ କେଉଁଟା? The thousand voice illusion's ode ହଉ ବା ଯେଉଁ magic tints of her tones and hues ହଉ, ଏସବୁ କେବଳ ଏକ କ୍ଷଣିକ ଆନନ୍ଦ ପ୍ରଦାନ କରିପାରୁଛନ୍ତି, ଏକ ସାମୟିକ ଆନନ୍ଦକୁ ପ୍ରଦାନ କରିପାରୁଛନ୍ତି। A vagrant march struck by the wanderer time. ଏବଂ ଏହା ଏମିତି ଜଣାପଡ଼ୁଛି ଯେ ଏହା ହେଉଛି ଏକ ୱାଣ୍ଡରର ଟାଇମ୍, ଭ୍ରାମ୍ୟମାଣ ଏକ ମହାକାଳ, ପର୍ଯ୍ୟଟକ ଏକ ମହାକାଳ, ଏବଂ ତା ଭିତରେ ରହିଛି ଏ ଭେଗ୍ରାଣ୍ଟ ମାର୍ଚ୍ଚ। ଭେଗ୍ରାଣ୍ଟ ମାନେ ଲକ୍ଷ୍ୟହୀନ ଭାବରେ ଯାଯାବର ତୁଲ୍ୟ ଗତି କରିବାର ଗୋଟିଏ ଧାରା। କୌଣସି କୌଣସି ଜାଗାରେ, ସେଇ କଥା ପୁଣି ଥରେ ଆମେ ଦେଖିବା, କୌଣସି ଜାଗାରେ ନିଶ୍ଚିତତା ନାହିଁ। A vagrant march struck by the wanderer time. Time ହେଉଛି ୱାଣ୍ଡରର, ପର୍ଯ୍ୟଟକ। ତ ଏଠି କହୁଛି ଭ୍ରାମ୍ୟମାନ କାଳ ସେ ବ୍ୟବସ୍ଥିତ କରିଛି କ'ଣ? ଏକ ଯାଯାବର ସମଯାତ୍ରାକୁ, ଭେଗ୍ରାଣ୍ଟ। ଯାଯାବରର କୌଣସି ଜାଗାରେ କୌଣସି ସ୍ଥାୟୀ ଠିକଣା ନଥାଏ। ଠିକ୍ ସେଭଳି ଏଠାରେ କୁହାଯାଉଛି, they call to a brief unsatisfied delight. ତ ଏଇ ଯାଯାବର ସମ ଯାତ୍ରାରେ ସେମାନେ ଆହ୍ୱାନ କରି ଆଣନ୍ତି କ'ଣ? ଏ ବ୍ରିଫ୍ ଅନସାଟିସ୍ଫାଏଡ୍ ଡିଲାଇଟ୍, ଏକ କ୍ଷଣିକ ଅତୃପ୍ତ ଆନନ୍ଦକୁ ସେମାନେ ଆହ୍ୱାନ କରନ୍ତି। Or wallow in ravishments of mind and sense, ଅଥବା ମନ ଓ ଇନ୍ଦ୍ରିୟକୁ ନେଇ ମୌଜ ମଜଲିସ ଭିତରେ ସେମାନେ ପଙ୍କରେ ପଶୁମାନେ ଗଡ଼ିଲା ଭଳି ଗଡ଼ନ୍ତି। But miss the luminous answer of the soul. କିନ୍ତୁ ଯାହା ମହତ୍ଵର କଥା, ତାହା ସେଠାରେ ତାଙ୍କୁ ପ୍ରାପ୍ତ ହୁଏ ନାହିଁ। ମିସ୍, ସେମାନେ ହରେଇ ଦିଅନ୍ତି। କ'ଣକୁ ହରାନ୍ତି? The luminous answer of the soul, ଆତ୍ମାର ଯେଉଁ ଜ୍ୟୋତିର୍ମୟ ପ୍ରତ୍ୟୁତ୍ତର ରହିଛି ଜୀବନରେ, ପ୍ରାଣର କ୍ଷେତ୍ରରେ ତାହା ପ୍ରାପ୍ତ ହୁଏ ନାହିଁ। ପ୍ରାଣ ତାକୁ ହରେଇ ଦିଏ ଏବଂ ମାଇଣ୍ଡ ଆଣ୍ଡ ସେନ୍ସର ଆନନ୍ଦରେ ସେ ମଜ୍ଜିଯାଏ। ମନ ଏବଂ ଇନ୍ଦ୍ରିୟର ଆନନ୍ଦରେ ସେ ମଜ୍ଜିଯାଏ। ଏ କଥା ଅଶ୍ୱପତି ଉପଲବ୍ଧି କରୁଛନ୍ତି।
A blind heart throb that reaches joy through tears, a yearning towards peak forever unreached, an ecstasy of unfulfilled desire, track the last heavenward climbings of her voice. ଏଠାରେ ତିନୋଟି କଥା ରହିଛି। ଶେଷ ଲାଇନ୍ ଯଦି ଆମେ ଦେଖିବା, track the last heavenward climbings of her voice, ସେ ପ୍ରକୃତିର ଯେଉଁ ସୁମଧୁର କଣ୍ଠ, ତାର କଣ୍ଠର ଶେଷ ଆରୋହଣକାରୀ, ସ୍ୱର୍ଗାଭିମୁଖୀ ଆରୋହଣକାରୀର ପଥକୁ ସେ ଅନୁସରଣ କରେ। କେମିତି ନାଇଁ, a blind heart throb that reaches joy through tears. ବୃହତ୍ତର ପ୍ରାଣର ଏହି ଜଗତରେ ରହିଛି ଏକ ଅନ୍ଧସମ ହୃତ୍ସ୍ପନ୍ଦନ। ଅନ୍ଧସମ ମାନେ ଯିଏ ଭଲ ମନ୍ଦ କିଛି ବିଚାର କରେ ନାହିଁ। That reaches joy through tears, ଏଇଟା ଆଉ ଟିକେ ବିରୋଧାଭାସ ଏଠାରେ ରହିଛି। ଯିଏ ଆନନ୍ଦକୁ ପ୍ରାପ୍ତ କରେ ଲୁହର ମୂଲ୍ୟ ଦେଇ। ଏଇଭଳି କଥା ଶ୍ରୀ ଅରବିନ୍ଦ ତାଙ୍କର ପତ୍ନୀ ମୃଣାଳିନୀ ଦେବୀଙ୍କୁ ମଧ୍ୟ ଲେଖିଥିଲେ ତାଙ୍କ ପତ୍ର ମାଧ୍ୟମରେ। ସେଇ the most historic ବୋଲି ଆମେ କହିବା ମହାନ ପତ୍ର 30 ଅଗଷ୍ଟ 1905 ଯାହା ଲେଖିଲେ, ସେଥିରେ ସେ ଇଙ୍ଗିତ କରି ଲେଖୁଛନ୍ତି ଯେ ଏଇ ସଂସାର ବର୍ତ୍ତମାନ ଏଭଳି ଭାବରେ ଅଛି ଯେ ଏଠାରେ ମଣିଷ ଖୋଜୁଥିବା ଆନନ୍ଦକୁ ଲାଗିକରି ରହିଛି ଏକ ଦୁଃଖ। ସରୋ କ୍ଲିଞ୍ଜେସ୍ ଟୁ ଜୟ ବୋଲି କହୁଛନ୍ତି। ଜୟ ଯଦି ଆମେ ଖୋଜିବା, ଆନନ୍ଦ ଯଦି ଆମେ ଖୋଜିବା, ତଥାକଥିତ ଭୌତିକ ଆନନ୍ଦ, ତାହେଲେ ତାର ମୂଲ୍ୟ ସ୍ୱରୂପ ଆମକୁ ଲୁହ ଦେବାକୁ ପଡ଼ିବ, ଅର୍ଥାତ୍ ସରୋ ଦୁଃଖକୁ ମଧ୍ୟ ବରଣ କରିବାକୁ ପଡ଼ିବ। ଏକ ବିଶୁଦ୍ଧ ସୁଖ, ବିଶୁଦ୍ଧ ଆନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ପାଖରେ ଅପହଞ୍ଚ, ଅପ୍ରାପ୍ୟ ହୋଇ ରହିଛି, କିନ୍ତୁ ତାହା ହେଉଛି ମଣିଷର ଚିର ଇପ୍ସିତ ଲକ୍ଷ୍ୟ। A blind heart throb that reaches joy through tears. ଜୟକୁ ତ ପହଞ୍ଚେ, କିନ୍ତୁ କେମିତି ପହଞ୍ଚେ ନାଇଁ, ଅଶ୍ରୁ ମାଧ୍ୟମରେ ସେଇ ଆନନ୍ଦ ନିକଟରେ ପହଞ୍ଚେ। ଆଉ କ'ଣ? A yearning towards peaks forever unreached, forever unreached, ଚିର ଅପହଞ୍ଚ ଶିଖର ସବୁ ଦିଗରେ ପହଞ୍ଚିବା ସକାଶେ, ଶିଖର ସବୁକୁ ଉଠିଯିବା ସକାଶେ ଏହି ବୃହତ୍ତର ପ୍ରାଣର ଜଗତରେ ରହିଛି ଏକ ବ୍ୟାକୁଳ ଆକାଂକ୍ଷା, yearning, an ecstasy of unfulfilled desire. ଆଉ ଗୋଟେ କ'ଣ ରହିଛି ଏ ବୃହତ୍ତର ଜଗତରେ? ରହିଛି an ecstasy, ଏକ ପରମ ଉଲ୍ଲାସ। କେମିତି ନାଇଁ, ଅଫ୍ ଅନଫୁଲଫିଲ୍ଡ ଡିଜାୟାର, ଅତୃପ୍ତ କାମନା, ଯେଉଁ କାମନା ପୂରଣ ହୋଇନାହିଁ ତାକୁ ପ୍ରାପ୍ତ କରିବାର ଗୋଟିଏ ଉଲ୍ଲାସ ରହିଛି। ନାଇଁ, ଯେମିତି ଟିକିଏ କହିଛନ୍ତି, ଗୋଟିଏ ଜିନିଷ ମିଳିଗଲେ ତାପରେ ତା ପ୍ରତି ମୋହ ରହେ ନାହିଁ, ତାପରେ ଆଉ ଗୋଟେ ସେଟା କହୁ ନାହିଁ, ମିଳି ଖୋଜିବାରେ ଯେଉଁ ଆନନ୍ଦ ରହିଛି ମିଳିବାରେ ମିଳେ ନାହିଁ। ଖୋଜିବାରେ ଯେଉଁ ଆନନ୍ଦ ରହିଛି ମିଳିବାରେ ମିଳେ ନାହିଁ, ମିଳିଗଲେ ସେ ଆନନ୍ଦ କୁଆଡ଼େ ଖସିଯାଏ। ତ ଯେତେବେଳେ ଖୋଜୁଛନ୍ତି ସେତେବେଳେ ପ୍ରାପ୍ତିର ଗୋଟେ ଆଶା ଅଛି, ସେ ପ୍ରାପ୍ତିର ଆଶା ବି ଆମକୁ ଆନନ୍ଦିତ କରି ରଖିଥାଏ। ତ ଏଇ ତିନୋଟି କଥା ଅଶ୍ୱପତି ଦେଖୁଛନ୍ତି। ଅଶ୍ରୁ ମଧ୍ୟ ଦେଇ ଆନନ୍ଦରେ ଉପନୀତ ହେଉଛି ଏକ ଅନ୍ଧ ହୃତ୍ସ୍ପନ୍ଦନ। ଅଶ୍ୱପତି ଦେଖୁଛନ୍ତି ଚିର ଅପହଞ୍ଚ ଶିଖର ସବୁକୁ ଉଠିଯିବାର ଏକ ବ୍ୟାକୁଳ ଆକାଂକ୍ଷା। ଅଶ୍ୱପତି ଦେଖୁଛନ୍ତି ଅପ୍ରାପ୍ତ ହୋଇଥିବା, ଅପୂର୍ଣ୍ଣ ହୋଇଥିବା କାମନାର ଏକ ଉଲ୍ଲାସ, ଯାହା ପ୍ରାକୃତିର କଣ୍ଠସ୍ୱରର ଶେଷ ସ୍ୱର୍ଗାଭିମୁଖୀ ଆରୋହଣରେ ସେ ଅନୁସରଣ କରି ଚାଲିଛି। ଅର୍ଥାତ୍ ଏହି ବୃହତ୍ତର ପ୍ରାଣ ଜଗତରେ ମଧ୍ୟ ଏକ ବିରାଟ ସମ୍ଭାବନା ରହିଛି, ଏକ ବିପୁଳ ସମ୍ଭାବନା ରହିଛି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, 193 ପୃଷ୍ଠା 35 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ ଆମର ଆଲୋଚନାକୁ ଆଗେଇ ନେବା।
This session is no longer being recorded. All participants are muted and they can unmute themselves.